ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପିଲାମାନେ ତୁମର ଯେଉଁ ଗୋଟିଏ କ'ଣ ଗଳ୍ପ ରହିଛି ପତାକା ଉତ୍ତୋଳନ, ପିଲାମାନେ ସେଇ ପତାକା ଉତ୍ତୋଳନର ଯେଉଁ ଗଳ୍ପ ରହିଛି ତାର ପିଲାମାନେ ମୁଖ୍ୟ ଚରିତ୍ର ହେଉଛି ପିଲାମାନେ ରାୟବାହାଦୁର। ତ ପିଲାମାନେ ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଆଜି ଆମେ ପିଲାମାନେ ପୁରା କ'ଣ ଚରିତ୍ର ଚିତ୍ରଣଟିକୁ ପିଲାମାନେ ବ୍ୟାଖ୍ୟା କରିବା ବା ଅତି ସରଳ ଭାବରେ ମୁଁ ତୁମମାନଙ୍କୁ ବୁଝାଇ ଦେବି। ତ ପିଲାମାନେ ଆଶା କେବଳ ପିଲାମାନେ ସବୁଦିନ ଭଳି ତୁମେମାନେ କ'ଣ ଭିଡ଼ିଓଟିକୁ ପ୍ରଥମରୁ ବା ଫାଷ୍ଟରୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ଯାହାଦ୍ୱାରା କ'ଣ ତୁମମାନଙ୍କର ଅନ୍ୟ କିଛି ପିଲାମାନେ ବା ଅନ୍ୟ କିଛି ଡାଉଟ୍ ପିଲାମାନେ ରହିବ ନାହିଁ ତୁମମାନଙ୍କର। ହେଲା ପିଲାମାନେ? ତ ପିଲାମାନେ ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନକରି ପିଲାମାନେ ଆରମ୍ଭ କରିବା। ପିଲାମାନେ ଦେଖ କୋଶ୍ଚିନ୍ଟି କ'ଣ ରହିଛି। କୋଶ୍ଚିନ୍ଟି ରହିଛି, ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ କୋଶ୍ଚିନ୍ଟି ହେଲା ପିଲାମାନେ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। କିମ୍ବା ଆଉ କ'ଣ ପଢ଼ିଲେ ତୁମେମାନେ ଲେଖିପାରିବ, ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଚରିତ୍ର ଚିତ୍ରଣର ସଫଳତା ପଠିତ ଗଳ୍ପ ଆଧାରରେ ପ୍ରମାଣ କର। ତ ପିଲାମାନେ ଏଇ ଦୁଇଟି କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ୁଛି ତ ପିଲାମାନେ ନିଶ୍ଚୟ ତୁମେ ଉତ୍ତର କ'ଣ ଆମେ ଆଜି ଯାହା ଆଲୋଚନା କରିବା ତାହା ପିଲାମାନେ ଲେଖିବ ପିଲାମାନେ। ହେଲା ତ ପିଲାମାନେ ଚାଲ ଆମେ ଉତ୍ତରଟିକୁ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଆଧୁନିକ ଓଡ଼ିଆ କଥା ସାହିତ୍ୟ ଜଗତରେ ସୁରେନ୍ଦ୍ର ମହାନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। ଅର୍ଥାତ୍ ପିଲାମାନେ ଦେଖ ଏଠାରେ କିପରି ସୁରେନ୍ଦ୍ର ମହାନ୍ତିଙ୍କୁ ପ୍ରଥମେ ଆମେ ଜାଣିଛେ, ଯେତେବେଳେ ଆମେ ଗୋଟେ ପିଲାମାନେ ପ୍ରଥମେ ଲଙ୍ଗ ଟାଇପ୍ଟେ ଲେଖିବା, ସେଇ ଲଙ୍ଗ ଟାଇପ୍ରେ ପ୍ରଥମେ କ'ଣ, ପ୍ରଥମେ ଯିଏ ଗାଳ୍ପିକ ଥାଆନ୍ତୁ କିମ୍ବା କବି ଥାଆନ୍ତୁ, ତ ପିଲାମାନେ ସରି ପିଲାମାନେ ଲଙ୍ଗ ଟାଇପ୍ରେ ଯେତେବେଳେ ଆମେ ଲେଖିବା ସେଠି ପିଲାମାନେ କ'ଣ ଯେଉଁ ଗାଳ୍ପିକ ଥାଆନ୍ତୁ କବି ଥାଆନ୍ତୁ ତାଙ୍କୁ ପ୍ରଥମେ ପିଲାମାନେ ସମ୍ବୋଧନ କରାଯାଇଥାଏ। ତ ପିଲାମାନେ ଏଠାରେ ସେଇଭଳି ପିଲାମାନେ ସୁରେନ୍ଦ୍ର ମହାନ୍ତିଙ୍କୁ ସମ୍ବୋଧନ କରାଯାଉଛି। ସେ ହେଉଛନ୍ତି ଆଧୁନିକ ଓଡ଼ିଆ କଥା ସାହିତ୍ୟ ଜଗତରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। କେବେ ବି ପିଲାମାନେ ସେ ଥକି ପଡ଼ିନାହାନ୍ତି। ସେ ପିଲାମାନେ ନିଜର କର୍ମବହୁଳ ଜୀବନରେ ପିଲାମାନେ କ'ଣ ଆଗେଇ ଚାଲିଛନ୍ତି। ଅନେକ ପ୍ରବନ୍ଧ, କବିତା, ଉପନ୍ୟାସ ଲେଖିଛନ୍ତି ପିଲାମାନେ। ସେ ବହୁବିଧ ପ୍ରତିଭାର ଅଧିକାରୀ ଏହି ମହାନ ସାଧକଙ୍କ ନାନା କୃତି ଓ କୃତିତ୍ୱରେ ଓଡ଼ିଆ ବାଣୀଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। ଅର୍ଥାତ୍ ପିଲାମାନେ ଯେଉଁ ସୁରେନ୍ଦ୍ର ମହାନ୍ତି ସେ ଯେଉଁ ରଚନା ଲେଖିଛନ୍ତି ପିଲାମାନେ, ଯେଉଁ ଅନେକ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଯାହା ସବୁ ଲେଖିଛନ୍ତି ପିଲାମାନେ, ତାହା ବର୍ତ୍ତମାନ ସମୟରେ ବର୍ତ୍ତମାନର ସମାଜକୁ ପିଲାମାନେ ତଥାପି କହିପାରିବ ଆଗାମୀ ସମାଜକୁ ପିଲାମାନେ ଅତ୍ୟନ୍ତ ପିଲାମାନେ କ'ଣ ସୁନ୍ଦର କରୁଛି। ପିଲାମାନେ ତାଙ୍କର ଯେଉଁ ପିଲାମାନେ ସବୁ ଗଳ୍ପ ରହିଛି ତାହା ପିଲାମାନେ ଆଜି ମଧ୍ୟ ଓଡ଼ିଆ ଯେଉଁ ଓଡ଼ିଆ ଲୋକମାନଙ୍କ ପାଖରେ ପିଲାମାନେ ତାଙ୍କ ପିଲାମାନେ ଘରେ ଘରେ ପରିଚିତ। କାହାର ନା ପିଲାମାନେ ଏଇ ସୁରେନ୍ଦ୍ର ମହାନ୍ତିଙ୍କର। ପିଲାମାନେ ସେ ଅନେକ ପିଲାମାନେ ଲେଖିଛନ୍ତି, ଲେଖି ଲେଖି ପିଲାମାନେ କେବେ ବି ଥକି ଯାଇନାହାନ୍ତି ସେ। ଆଉ କ'ଣ ଦେଖ, ତଦୀୟ ଗଳ୍ପ ସୃଜନ କର୍ମର ସ୍ମାରକୀ ହେଉଛି ମହାନଗରୀର ରାତ୍ରି। ହେଲା ପିଲାମାନେ ଏସବୁ ସେ ରଚନା କରିଛନ୍ତି। କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର ଏବଂ କବି ଓ ନର୍ତ୍ତକୀ ଇତ୍ୟାଦି। ପିଲାମାନେ ତମେ ଚାହିଁଲେ ପିଲାମାନେ ଆହୁରି କିଛି ଲେଖିପାରିବ, ଯେପରିକି ନୀଳଶୈଳ ହେଲା ପିଲାମାନେ, ମାଂସର କୋଣାର୍କ, ଆଉ ଆହୁରି ପିଲାମାନେ ଆହୁରି କିଛି ଅଛି, ତୁମେମାନେ ଚାହିଁଲେ ଲେଖିପାରିବ। ଦେଖ ପିଲାମାନେ, ଭାଷା, ଭାବ ଓ ଉପସ୍ଥାପନା କୌଶଳ ଦୃଷ୍ଟିରୁ ସୁରେନ୍ଦ୍ର କଥା ସୃଷ୍ଟି ବିଶେଷ ଭାବରେ ପାଠକୀୟ ଆଦୃତି ଲାଭ କରେ। ମୁଁ ଯେଉଁଟା ତୁମମାନଙ୍କୁ କହୁଥିଲି, ସେ ଏପରି ଭାବରେ ରଚନା କରିଥିବେ ଯେ ପିଲାମାନେ ଯିଏ ପଢ଼ିବ ପିଲାମାନେ ସେ କ'ଣ କଦାପି ପିଲାମାନେ ଅଧାରୁ ପିଲାମାନେ ଯାଇପାରିବନି। ଅର୍ଥାତ୍ ପିଲାମାନେ ସେ ନିଶ୍ଚୟ ଶେଷ ଯାଏଁ ପଢ଼ିବ କିମ୍ବା ନିଶ୍ଚୟ ଶେଷ ଯାଏଁ ପିଲାମାନେ ଶୁଣିକି ରହିବ। ସେଇ ପିଲାମାନେ ଟୋଟାଲ ପିଲାମାନେ କ'ଣ ରହି ଟୋଟାଲ ପାଠଟାକୁ ପିଲାମାନେ ସେ ଜାଣିବ। ଏହିପରି ଭାବରେ କିଏ ଲେଖିଥାନ୍ତି ନା ପିଲାମାନେ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ଏହିପରି ଭାବରେ ପିଲାମାନେ କ'ଣ ଓଡ଼ିଆ ପାଠକମାନଙ୍କୁ ପିଲାମାନେ ମନ୍ତ୍ରମୁଗ୍ଧ କରିଦେଇଛି। ତାଙ୍କର ରଚନା ଗୁଡ଼ିକ ଅତି ଚମତ୍କାର, ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ହୃଦୟସ୍ପର୍ଶୀ, ଯାହାକୁ ପିଲାମାନେ ବର୍ଣ୍ଣନା କରିହେବନି ବା ଅବର୍ଣ୍ଣନୀୟ ପିଲାମାନେ। ହେଲା, ଆଉ କ'ଣ ରହିଛି ପିଲାମାନେ ଦେଖ, ଆଲୋଚ୍ୟ ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଚରିତ୍ର ଚିତ୍ରଣ କରି ତତ୍କାଳୀନ ପ୍ରଶାସନିକ ବ୍ୟବସ୍ଥାରେ ଦେଖାଦେଇଥିବା ବିଦେଶୀ ଆନୁଗତ୍ୟ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କିଏ ପିଲାମାନେ ନା ପିଲାମାନେ ଏଇ ଯେଉଁ ରାୟବାହାଦୁର କିପରି ପିଲାମାନେ ବିଦେଶୀମାନଙ୍କର ଗୋଲାମୀ ପାଲଟି ଯାଇଛନ୍ତି, ସେ କିପରି ନିଜର ପିଲାମାନେ ପୁତ୍ର ଇତ୍ୟାଦିକୁ ଭୁଲି ଯାଇଛନ୍ତି ବିଦେଶୀମାନଙ୍କ ପାଇଁ, ବିଦେଶୀମାନଙ୍କର ରକ୍ଷା ନିମନ୍ତେ ସେ କିପରି ନିଜର ଜାତୀୟ ପତାକାକୁ ମଧ୍ୟ ପିଲାମାନେ ହୀନ ମନେ କରୁଛନ୍ତି ଏବଂ ଶେଷରେ ସେ କିପରି ପିଲାମାନେ ଆମ ଜାତୀୟ ପତାକାକୁ ପିଲାମାନେ କ'ଣ ଉଚ୍ଚରେ ରଖି ପ୍ରାଣବଳି ଦେଉଛନ୍ତି ସରି ପିଲାମାନେ, ପ୍ରାଣବଳି ତ ସେ ଦେବେନି, ସେ କିପରି ମୃତ୍ୟୁବରଣ କରୁଛନ୍ତି, ଶେଷରେ କହୁଛନ୍ତି କି ନିଶ୍ଚୟ ପିଲାମାନେ ଏଇ ଜାତୀୟ ପତାକାର ଜୟ ହେଉ। କିଏ କହୁଛନ୍ତି ନା ପିଲାମାନେ ଏଇ ଯେଉଁ ରହିଛନ୍ତି ସୋମନାଥ ମହାପାତ୍ର, ରାୟବାହାଦୁର ଯାହାକୁ ଆଖ୍ୟା ଦିଆଯାଇଛି। ତ ପିଲାମାନେ, ଏଠି ତୁମେମାନେ ଏଇଟା ଥିଲା କ'ଣ ନା ପିଲାମାନେ ଗାଳ୍ପିକଙ୍କର ପରିଚୟ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ପରିଚୟ। ପିଲାମାନେ, ଆହୁରି କିଛି ଦେଇନି, ତୁମେ ଚାହିଁଲେ ଆଡ଼୍ କରିପାରିବ। ଯେପରିକି ପିଲାମାନେ ସୁରେନ୍ଦ୍ର ମହାନ୍ତି 1981ରୁ 1987 ମସିହା ପର୍ଯ୍ୟନ୍ତ ପିଲାମାନେ କେଉଁଠି ନା ପିଲାମାନେ ଓଡ଼ିଆ ସାହିତ୍ୟ ଏକାଡେମୀର ପିଲାମାନେ କ'ଣ ପିଲାମାନେ ପ୍ରେସିଡେଣ୍ଟ ଥିଲେ କହିପାରିବ, ସଭାପତି ଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀର ପିଲାମାନେ ସଭାପତି ଥିଲେ କିଏ ନା ପିଲାମାନେ ଏଇ ସୁରେନ୍ଦ୍ର ମହାନ୍ତି। ଆଉ କ'ଣ ପିଲାମାନେ କହିପାରିବ ନା ପିଲାମାନେ ତାଙ୍କର ଗୋଟେ ନୋବେଲ ଅଛି ପିଲାମାନେ, ନୋବେଲ ବା ଯାହାକୁ ତୁମେ କ'ଣ କହୁଛ, ଉପନ୍ୟାସ କହୁଛ, ଯାହାକୁ ତୁମେ ଉପନ୍ୟାସ କହୁଛ ପିଲାମାନେ, ସେଇ ଉପନ୍ୟାସ ପାଇଁ ସେ ପିଲାମାନେ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କର ଉପନ୍ୟାସ ନାଁ ହେଉଛି ପିଲାମାନେ କ'ଣ ନୀଳଶୈଳ। ପିଲାମାନେ ମନେ ରଖ ପିଲାମାନେ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ନୀଳଶୈଳ ହେଉଛି ତାଙ୍କର ଗୋଟେ ଉପନ୍ୟାସ, ଯେଉଁଥିପାଇଁ ପିଲାମାନେ ସେ କେନ୍ଦ୍ର ସାହିତ୍ୟ କ'ଣ ଏକାଡେମୀ ପୁରସ୍କାର ପାଇଛନ୍ତି। ଏବଂ ପିଲାମାନେ ସେ କୁଳବୃଦ୍ଧ ଗୋଟେ ରଚନା ତାଙ୍କର, ସେଥିପାଇଁ ପିଲାମାନେ ସେ କ'ଣ ପ୍ରଥମ ଶାରଳା ପୁରସ୍କାର ପାଇଛନ୍ତି। କ'ଣ ପ୍ରଥମ ଫାଷ୍ଟ ଶାରଳା ପୁରସ୍କାର, ପ୍ରଥମ ଶାରଳା ପୁରସ୍କାର। ପିଲାମାନେ, ଏଇଟା କୌଣସି ଛୋଟିଆ ଆୱାର୍ଡ଼ ନୁହେଁ, ମାନେ ପୁରା ବଡ଼ ବଡ଼ ଆୱାର୍ଡ଼ ପିଲାମାନେ, ଯାହା ତୁମର ଜୀବନକୁ ପରିବର୍ତ୍ତନ କରିଦେବ। ତୁମ ସାହିଠୁ ଆରମ୍ଭ କରି, ତୁମ ଗାଁ ଠାରୁ ଆରମ୍ଭ କରି, ତୁମ ଜିଲ୍ଲା ଇତ୍ୟାଦିର ନାଁ ରଖିବ ପିଲାମାନେ। ପ୍ରଥମ ଶାରଳା ପୁରସ୍କାର ପିଲାମାନେ କିଏ ପାଇଛନ୍ତି ନା ପିଲାମାନେ ସୁରେନ୍ଦ୍ର ମହାନ୍ତି ପିଲାମାନେ ଗାଳ୍ପିକ। ହେଲା ପିଲାମାନେ, ତୁମକୁ ମୁଁ ଏବେ କହିଲି ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଥିପାଇଁ ପାଇଛନ୍ତି ନା ପିଲାମାନେ ତାଙ୍କର ଯେଉଁ ରହିଛି କ'ଣ ନୀଳଶୈଳ ପାଇଁ ଏବଂ କୁଳବୃଦ୍ଧ ପାଇଁ ପିଲାମାନେ ସେ ପ୍ରଥମ ଶାରଳା ପୁରସ୍କାର ଲାଭ କରିଛନ୍ତି। ତତ୍ସହିତ କହିପାରିବ ପିଲାମାନେ ତାଙ୍କର ଗୋଟେ ପିଲାମାନେ ପ୍ରସିଦ୍ଧ ଭ୍ରମଣ କାହାଣୀ ରହିଛି କ'ଣ ସୁରେନ୍ଦ୍ର ମହାନ୍ତିଙ୍କର। ତ ପ୍ରସିଦ୍ଧ ଭ୍ରମଣ କାହାଣୀ କ'ଣ ପିଲାମାନେ? ପେକିଂ ଡାଏରୀ। କ'ଣ ପିଲାମାନେ ଦେଖ ମୁଁ ଲେଖିଦେଉଛି, ପେକିଂ ଡାଏରୀ। ପ୍ରସିଦ୍ଧ ଭ୍ରମଣ କାହାଣୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ପେକିଂ ଡାଏରୀ ପିଲାମାନେ। କାହାର? ସୁରେନ୍ଦ୍ର ମହାନ୍ତିଙ୍କର ପିଲାମାନେ। ତ ଏତିକି ମନେ ରଖ, ଏହା ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ ଏବଂ ତୁମେ ଚାହିଁବ ବୋଲେ ଏଇ ମଧ୍ୟ ପିଲାମାନେ ଲଙ୍ଗ ଟାଇପ୍ରେ ଏଇ କବି ଯେଉଁ ଲେଖୁଛ ପିଲାମାନେ ଗାଳ୍ପିକଙ୍କ ପରିଚୟ, ସେଥିରେ ମଧ୍ୟ ଲେଖିପାରିବ, ଯାହାଦ୍ୱାରା କି ପିଲାମାନେ ଯିଏ ତୁମର ଖାତା ଦେଖିବେ ପିଲାମାନେ, ସେମାନେ କ'ଣ ତୁମକୁ ଅତ୍ୟନ୍ତ ପିଲାମାନେ ଭଲ ମାର୍କ ଦେବାକୁ କେବେ ବି ପିଲାମାନେ କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ। ତ ପିଲାମାନେ, ଆମେ ଏବେ ଗାଳ୍ପିକଙ୍କ ପରିଚୟ ପିଲାମାନେ ଆଲୋଚନା କରିଛେ, ଯାହା ତୁମେମାନେ ପିଲାମାନେ ଲେଖିବ ପ୍ରଥମେ ଗାଳ୍ପିକଙ୍କ ପରିଚୟ। ହେଲା ପିଲାମାନେ? ପିଲାମାନେ ଟିକେ ମୋ ଦେହ ଖରାପ ଅଛି, ତ ତଥାପି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିଛି, ଟିକେ ପିଲାମାନେ ମ୍ୟାନେଜ୍ କରିବ। ହେଲା ପିଲାମାନେ, ଚାଲ। ସୋମନାଥ ମହାପାତ୍ର ଜଣେ ବ୍ରିଟିଶ ଆନୁଗତ୍ୟ ସ୍ୱୀକାର କରୁଥିବା ପୋଲିସ କର୍ମଚାରୀ। ପିଲାମାନେ, ଏଇଠି ପ୍ରଥମେ ଦେଲା ସୋମନାଥ ମହାପାତ୍ର କିଏ ନା ଜଣେ ପିଲାମାନେ ପୋଲିସ କର୍ମଚାରୀ। ଗାଳ୍ପିକଙ୍କ ବର୍ଣ୍ଣନାରେ ସେ ପିଲାମାନେ ଦେଖ ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ଯିଏକି କେଉଁ କେଉଁ ପଦବୀରେ ଥିଲେ ନା IP, ଯେ ରିଟାୟାର୍ଡ IP, CBE, BK, CIE ଇତ୍ୟାଦି ପିଲାମାନେ। ଏହା ସେହି ସମୟର ପିଲାମାନେ ଗୋଟିଏ ଗୋଟିଏ ପଦବୀ, ଇଂରେଜମାନଙ୍କର ବୋଧେ ପିଲାମାନେ ପଦବୀ। ହେଲା, କିଏ ବର୍ଣ୍ଣନା କରିଛନ୍ତି ନା ସୁରେନ୍ଦ୍ର ମହାନ୍ତିଙ୍କ ବର୍ଣ୍ଣନାରେ ସେ ପିଲାମାନେ ଏହି ପଦବୀରେ ଥିଲେ କିଏ ନା ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ପିଲାମାନେ। ସେ ପ୍ରାଥମିକ ଭାବେ ବ୍ରିଟିଶ ଶାସନ ଅଧୀନରେ ଜଣେ ଅସ୍ଥାୟୀ ସୋପଲି। ଦେଖ ପିଲାମାନେ, ଏଇଠି କ'ଣ ଦେଲା ନା ସେ ଯେତେବେଳେ ପ୍ରାଥମିକ ଭାବରେ ପ୍ରଥମେ ପ୍ରଥମେ ସେ କ'ଣ ନା ବ୍ରିଟିଶ ଶାସନ ଅଧୀନରେ ପିଲାମାନେ ଜଣେ ଅସ୍ଥାୟୀ ପୋଲିସ ସବ୍ ଇନ୍ସପେକ୍ଟର ଭାବରେ ପିଲାମାନେ ଚାକିରି ଆରମ୍ଭ କରିଥିଲେ ପିଲାମାନେ। ତୁମେ ଯାହାକୁ କହିପାରିବ ଅନ୍ ଟେମ୍ପୋରାରୀ ପିଲାମାନେ, ହେଲା, ଅନ୍ ଟେମ୍ପୋରାରୀ ପିଲାମାନେ ସବ୍ ଇନ୍ସପେକ୍ଟର ବା SI କହିପାରିବ। ହେଲା, ସବ୍ ଇନ୍ସପେକ୍ଟର ବା SI କିଏ ଥିଲେ ନା ପିଲାମାନେ ଏହି ରାୟବାହାଦୁର। ସେ ସମୟରେ ଭାରତରେ ଜାତୀୟ ଆନ୍ଦୋଳନ ମୁଣ୍ଡ ଟେକିଥିଲେ ମଧ୍ୟ ସୋମନାଥ ତହିଁରୁ ନିଜକୁ ବାଦ ଦେଇ ବିଦେଶୀ ସରକାରର ଗୋଲାମ ସାଜିଥିଲେ। ପିଲାମାନେ ଦେଖ, ଜାତୀୟ ଆନ୍ଦୋଳନ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ଏଇ ଜାତୀୟ ଆନ୍ଦୋଳନ ପିଲାମାନେ କ'ଣ? ଜାତୀୟ ଆନ୍ଦୋଳନ ଯାହାକୁ ତୁମେମାନେ କହିପାରିବ ପିଲାମାନେ କ'ଣ ଅସହଯୋଗ ଆନ୍ଦୋଳନ, ନନ୍ କପରେସନ୍ ମୁଭମେଣ୍ଟ। ହେଲା, କେତେ? 1920 ପିଲାମାନେ, ନନ୍ କପରେସନ୍ ମୁଭମେଣ୍ଟ, ଅସହଯୋଗ। ଲେଖିଦେଉଛି ତଥାପି ପିଲାମାନେ ଛୋଟ ଛୋଟରେ, ତୁମେମାନେ ବୁଝିଯିବ ମୁଁ ଭାବୁଛି। ଅସହଯୋଗ ଆନ୍ଦୋଳନ, ହଁ, ଦଶମ କ୍ଲାସ୍ ହିଷ୍ଟ୍ରି ବହି ପିଲାମାନେ ମନେ ପକାଇବାକୁ ଚେଷ୍ଟା କର। 1900 ପିଲାମାନେ 30 କ'ଣ ପିଲାମାନେ ସିଭିଲ୍ ଆବୋଡିଏନ୍ସ ମୁଭମେଣ୍ଟ ପିଲାମାନେ। ହେଲା ପିଲାମାନେ, obedience movement, civil obedience movement ପିଲାମାନେ, ସେଟା ଯେଉଁ ରହୁଛି କ'ଣ ଯାହାକୁ ଆମେ ଓଡ଼ିଆରେ କହୁଛେ ପିଲାମାନେ ଆଇନ ଅମାନ୍ୟ ଆନ୍ଦୋଳନ, 1930 ପିଲାମାନେ। 1942 ପିଲାମାନେ ଅଗଷ୍ଟ ବିପ୍ଳବ କଥା ମନେ ପକାଅ। ହଁ, କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ପିଲାମାନେ। ଏଇ ତିନୋଟି ଥିଲା ଆମର ଜାତୀୟ ଆନ୍ଦୋଳନ। କାହା ଦ୍ୱାରା ଚାଲିଥିଲା ପିଲାମାନେ? ଏମ୍.କେ. ଗାନ୍ଧୀଙ୍କ ଦ୍ୱାରା ପିଲାମାନେ ଏଇସବୁ ଚାଲିଥିଲା, ଗାନ୍ଧିଜୀଙ୍କ ଦ୍ୱାରା ବା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ଏ ତିନୋଟି ଜାତୀୟ ଆନ୍ଦୋଳନ ସେତେବେଳେ ପିଲାମାନେ ମୁଣ୍ଡ ଟେକିଥାଏ। କିନ୍ତୁ କ'ଣ ହେଇଛି? ସେଇ ଯେଉଁ ଜାତୀୟ ଆନ୍ଦୋଳନ ପିଲାମାନେ ମୁଣ୍ଡ ଟେକିଥିଲା, ସେ ଜାତୀୟ ଆନ୍ଦୋଳନରେ ପିଲାମାନେ ସେଥିରୁ ବାଦ ରଖିଥିଲେ କିଏ ନା ସୋମନାଥ ମହାପାତ୍ର ନିଜକୁ। ଏବଂ କ'ଣ କରୁଥିଲେ ନା ବିଦେଶୀମାନଙ୍କର ପିଲାମାନେ ଗୋଲାମ ସାଜିଥିଲେ କିଏ? ସୋମନାଥ ମହାପାତ୍ର। ଆଉ କ'ଣ ରହିଛି ଦେଖ ପିଲାମାନେ, ପୁତ୍ର ଅରୁଣ ଜାତୀୟ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ସେ ତାକୁ ବାରଣ କରୁଥିଲେ। ପିଲାମାନେ ମନେ ରଖ, ରାୟବାହାଦୁରଙ୍କ ପୁତ୍ର କିଏ ଥିଲା ନା ପିଲାମାନେ ଅରୁଣ ହେଲା। ପିଲାମାନେ ମନେ ରଖ, ରାୟବାହାଦୁରଙ୍କ ପୁତ୍ର ଅରୁଣ। ପିଲାମାନେ ସେଇ ଅରୁଣ ପିଲାମାନେ କ'ଣ ନା ସେଇ ଜାତୀୟ ଆନ୍ଦୋଳନରେ ପିଲାମାନେ ସାମିଲ ହୋଇଥିଲା, କିନ୍ତୁ ତାକୁ ବାରଣ କରିଥିଲେ କିଏ? ସୋମନାଥ ମହାପାତ୍ର। ଏବଂ କହୁଥିଲେ, ଅରୁଣ, ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାର ବିରୋଧରେ ତମର ଏ ଦୁରାଚାର କେବଳ ଅନ୍ୟାୟ ନୁହେଁ। ଏକଥା କିଏ କାହାକୁ କହୁଥିଲେ ନା ପିଲାମାନେ ଗୋଟିଏ ପିତା ତାର ପୁତ୍ରକୁ କହୁଛି। ରାୟବାହାଦୁର ସୋମନାଥ ମହାପାତ୍ର ନିଜର ପୁତ୍ର ଅରୁଣକୁ କହୁଛନ୍ତି ଏକଥା ପିଲାମାନେ। ଅରୁଣକୁ ସେ କେବଳ ତାଗିଦ କରିନଥିଲେ, ବରଂ ଚାବୁକରେ ପିଲାମାନେ ଆଘାତ କରି ନିଜର ବ୍ରିଟିଶ ଆନୁଗତ୍ୟର ପ୍ରମାଣିତ କରିଥିଲେ। ସେ କିପରି ଜଣେ ସବ୍ ଇନ୍ସପେକ୍ଟର ପିଲାମାନେ ତାହାକୁ ପିଲାମାନେ ପରିଚୟ ଦେଇଥିଲେ ନିଜ ପୁତ୍ରକୁ ପିଲାମାନେ ଆଘାତ କରି। ତ ପିଲାମାନେ ଏହା କ'ଣ ଭଲ କାମ କି ତୁମ ମତରେ? ନା ପିଲାମାନେ, ମୋ ମତରେ ତ ଏହା ଜମା ଭଲ କାମ ନୁହେଁ। ପିଲାମାନେ, ତୁମେ ଅନ୍ୟର ଗୋଲାମୀ କରି ପୁଣି ନିଜ ପୁତ୍ର ଉପରକୁ ହାତ ଉଠାଇ ପାରୁଛ। ହଁ ପିଲାମାନେ, ଆଉ ଦେଖ ପିଲାମାନେ କ'ଣ ନା ଗୃହତ୍ୟାଗୀ ପୁତ୍ର ଅରୁଣକୁ ଆଉ କ'ଣ ଦେଖ, ସମବେତ ଜନତାର ବିପ୍ଳବ ଜମନରେ ସେ ପିସ୍ତଲ ମାରି ହତ୍ୟା କରିଥିଲେ। ଦେଖ ପିଲାମାନେ, ଗୃହତ୍ୟାଗୀ ପୁତ୍ର ଦେଲା ଏଠାରେ ଦେଖ, ଗୃହତ୍ୟାଗୀ ପୁତ୍ର ଅରୁଣ, ଅର୍ଥାତ୍ ସେ ନିଜ ପୁତ୍ର ଅରୁଣକୁ ପିଲାମାନେ ଗୃହରୁ ବାହାର କରିଦେଇଥିଲେ। ହେଲା ପିଲାମାନେ, ଏବଂ ସେଇ ଯେଉଁ ଅରୁଣ ଥିଲା ଗୃହରୁ ବାହାରି ଯାଇ ପିଲାମାନେ ବିପ୍ଳବରେ ଯୋଗ ଦେଇଥିଲା। ଜମନ ଅର୍ଥାତ୍ ପିଲାମାନେ ସମସ୍ତଙ୍କ ସାମ୍ନାରେ ପିଲାମାନେ ପିସ୍ତଲ ମାରି ହତ୍ୟା କରିଥିଲେ କିଏ ନା ରାୟବାହାଦୁର ସୋମନାଥ ମହାପାତ୍ର ନିଜ ପୁତ୍ର ଅରୁଣକୁ ପିସ୍ତଲ ମାରି ହତ୍ୟା କରିଦେଇଥିଲେ। ଯାହାଫଳରେ ସେଇଦିନ ସେଇ ଜନସମାବେଶ ଭିତରେ ପିଲାମାନେ ଅରୁଣର ରକ୍ତାକ୍ତ ଶବ୍ଦ କ'ଣ ଶବଟି ପିଲାମାନେ ତଳେ ପିଲାମାନେ ନଚେତ ଅବସ୍ଥାରେ ପିଲାମାନେ ଅଚେତ ଅବସ୍ଥାରେ ପିଲାମାନେ ଟଳି ପଡ଼ିଥିଲା ସେଇଦିନ ଅରୁଣ ପିଲାମାନେ। ହେଲା ପିଲାମାନେ, ଏବେ ପିଲାମାନେ ଦେଖିବା ଆମର ଦ୍ୱିତୀୟ ପାରାଗ୍ରାଫ ପିଲାମାନେ ଦେଖ ଷ୍ଟାର୍ଟ ହେଇଯାଇଛି ଏଠି। ହେଲା, ପୁତ୍ର ହତ୍ୟା ପାଇଁ ସୋମନାଥ ପିଲାମାନେ ଦେଖ ଏମିତି ପାରାଗ୍ରାଫ କରିକି ଲେଖିବ। ଦେଖ ପିଲାମାନେ, ପ୍ରଥମ ପାରାଗ୍ରାଫ ଯେମିତି ପିଲାମାନେ ଏଇଠୁ ଗୋଟେ ପାରାଗ୍ରାଫ ଆରମ୍ଭ ହେଇଛି ପିଲାମାନେ, ଏଇଟା ପ୍ରଥମ ପାରାଗ୍ରାଫ ନୁହଁ ତ ଦ୍ୱିତୀୟ ପାରାଗ୍ରାଫ କହିପାରିବ। ପ୍ରଥମ ପାରାଗ୍ରାଫ ଏଇଠୁ ପିଲାମାନେ ଏଇ ଯେଉଁ ଗ୍ୟାପ୍ ପିଲାମାନେ ମେଣ୍ଟେନ୍ କରିବ, ଏଇ ଗ୍ୟାପ୍ରେ ପିଲାମାନେ ଦେଖ ଏଇ ଯେଉଁ ପିଲାମାନେ ଗ୍ୟାପ୍ଟି ରହୁଛି ଏଇ ଗ୍ୟାପ୍ ମେଣ୍ଟେନ୍ କରିବ। ଏଇ ଗ୍ୟାପ୍ରେ ପିଲାମାନେ ହିଁ ଏଇ ଗ୍ୟାପ୍କୁ ଦେଖିକି ପିଲାମାନେ ବି ମାର୍କ ମିଳିଥାଏ। ଗ୍ୟାପ୍ ମେଣ୍ଟେନ୍ କରିବ। ଦେଖ ପିଲାମାନେ କେମିତି ସାଇଜ୍ରେ ପୁରା ଅକ୍ଷର ପୁରା ଧାଡ଼ି ପୁରା ସିଧା ରହିଛି, ଧାଡ଼ି ତ ସିଧା ଯାହା ପୁରା ମାନେ ଗୋଟେ ପାରାଗ୍ରାଫ ଟାଇପ୍ର ସାଇଜ୍ରେ ରହୁଛି। ହେଲା, ପ୍ରଥମ ଧାଡ଼ି ଏଇଠୁ ଷ୍ଟାର୍ଟ ହେଲା, ସେକେଣ୍ଡ ଧାଡ଼ି ଏଇଠୁ ଷ୍ଟାର୍ଟ ହେବ ଏବଂ ଏଇଠୁ ପୁରା ଚାଲିବ ସବୁଗୁଡ଼ିକ ପିଲାମାନେ। ହେଲା, ଏବଂ ପିଲାମାନେ ଯେଉଁଠି ସରିଲା ପୁଣି ସେଇ ଏଠି ଧର ସରିଲା, ଯେମିତି ଏଇଠି ଧର ସରିଛି ପିଲାମାନେ, ପୁଣି ଏଇଠୁ ଆଉ ଗୋଟେ ପାରାଗ୍ରାଫ ସେଇଭଳି ଭାବରେ ପିଲାମାନେ ଆରମ୍ଭ କରିବ। ମୁଁ ଆଶା କରୁଛି ପିଲାମାନେ ଏସବୁ ତୁମେମାନେ ଜାଣିଥିବ ପିଲାମାନେ। ହେଲା, ତ ଦେଖ ପିଲାମାନେ ଆମେ ଏଇ ପାରାଗ୍ରାଫଟିକୁ ଆଲୋଚନା କରିବା। ପୁତ୍ର ହତ୍ୟା ପାଇଁ ସୋମନାଥ ଇନ୍ସପେକ୍ଟର ପଦବୀ ପାଇଲେ ପିଲାମାନେ। ସେ ନିଜ ପୁତ୍ରକୁ ହଁ କ'ଣ ମାରି ବା ପିସ୍ତଲ ମାରି ସେ କ'ଣ ପିଲାମାନେ ଇନ୍ସପେକ୍ଟର ପଦବୀ ପାଇଲେ କିଏ ନା ସୋମନାଥ ମହାପାତ୍ର। ଏବଂ ବ୍ରିଟିଶ ସରକାରଙ୍କ ଠାରୁ ସନନ୍ଦ ପତ୍ର ପିଲାମାନେ ପାଇଲେ, ଯେଉଁ ଆମେ କହୁଛେ ପିଲାମାନେ ମେଡାଲ ସାର୍ଟିଫିକେଟ୍। ହେଲା ପିଲାମାନେ, ତୁମେ ଯେତେବେଳେ ପ୍ରାଇଜ୍ ପାଉଛ ସାର୍ଟିଫିକେଟ୍ ପାଉନ ସନନ୍ଦ ପତ୍ର, ତ ତାହା ହେଉଛି ପିଲାମାନେ ସନନ୍ଦ ପତ୍ର। ପିଲାମାନେ ୟୁନିୟନ ଜ୍ୟାକ୍କୁ ସମ୍ମାନ ଦେଇ ଭାରତୀୟ ଜାତୀୟ ପତାକା ପ୍ରତି ନିସ୍ପୃହ ଭାବ ପ୍ରଦର୍ଶନ କଲେ ପିଲାମାନେ। ୟୁନିୟନ ଜ୍ୟାକ୍ ପିଲାମାନେ ବ୍ରିଟିଶମାନଙ୍କର ପତାକାକୁ ପିଲାମାନେ ୟୁନିୟନ ଜ୍ୟାକ୍ ବୋଲି ପିଲାମାନେ କୁହାଯାଏ। ହେଲା ପିଲାମାନେ, ଏବଂ ଆମ ଭାରତୀୟ ପିଲାମାନେ ଜାତୀୟ ପତାକା ପ୍ରତି ସେ ପିଲାମାନେ କ'ଣ ପିଲାମାନେ ଅତି ଖରାପ ବ୍ୟବହାର ପ୍ରଦର୍ଶନ କଲେ ପିଲାମାନେ। ହେଲା ପିଲାମାନେ, ନିସ୍ପୃହ ଭାବ ପ୍ରଦର୍ଶନ କଲେ ପିଲାମାନେ। ସୋମନାଥଙ୍କର ବ୍ରିଟିଶ ଆନୁଗତ୍ୟ ସମ୍ମୁଖରେ ପତ୍ନୀ, ପୁତ୍ର, ପୁତ୍ରବଧୂ, ହେଲା ପିଲାମାନେ ପୁଅର ବୋହୂ, ପୁତ୍ରବଧୂ, ହେଲା ନାତି, ହଁ ପୁଅର ପୁଅ ଆଉ ପୁଅ ଏବଂ ପିଲାମାନେ ଯିଏ ଥିଲା ପୁଅ ଅରୁଣ ଏବଂ ତା ପୁତ୍ର ତା ସ୍ତ୍ରୀ ନାଁ ପିଲାମାନେ କ'ଣ ଥିଲା? ତା ସ୍ତ୍ରୀ ନାଁ ପିଲାମାନେ ଅପର୍ଣ୍ଣା ମଧ୍ୟ ଥିଲା ପିଲାମାନେ। ହେଲା ଅପର୍ଣ୍ଣା। ତ ଅରୁଣ ଏବଂ ଅପର୍ଣ୍ଣାର ଯିଏ ପୁଅ ଥିଲା ପିଲାମାନେ ବିଜୟ, ଯାହାକୁ ନାତି କୁହାଯାଇଛି ଏଠାରେ। ହେଲା ନାତି କାହାରି ପ୍ରତି ପିଲାମାନେ ତାଙ୍କର ଆକର୍ଷଣ ନଥିଲା ପିଲାମାନେ। ହେଲା ରାୟବାହାଦୁର ସୋମନାଥ ମହାପାତ୍ର ତ ପିଲାମାନେ ଏପରି ଭାବରେ ବ୍ରିଟିଶ ଗୋଲାମୀରେ ପିଲାମାନେ ଅନ୍ଧ ହୋଇଯାଇଥିଲେ। ସେ ପିଲାମାନେ ଏଇ ତାଙ୍କ ସମ୍ମୁଖରେ ପିଲାମାନେ ପତ୍ନୀ ପୁତ୍ର ସେଇ ସମୟରେ ଯିଏ ଆସିବ ସେ କାହାକୁ ଖାତିରି କରୁନଥିଲେ, ସେ କେବଳ ବ୍ରିଟିଶମାନଙ୍କର ଗୋଲାମୀ କରି ଚାଲିଥିଲେ ପିଲାମାନେ। କିନ୍ତୁ ତାଙ୍କର ଏହି ମାନସିକତା ତାଙ୍କୁ ଶାନ୍ତ ଦେଇପାରିନଥିଲା ପିଲାମାନେ। ସେ ଯେଉଁ ବ୍ରିଟିଶମାନଙ୍କର ଗୋଲାମୀ କରୁଥିଲେ ତାଙ୍କର ଏଇ ଯେଉଁ ମାନସିକତା ପିଲାମାନେ କ'ଣ ଚିନ୍ତାଧାରା ତାଙ୍କୁ ପିଲାମାନେ ଘରେ ଠିକ୍ ଭାବରେ ଶୁଆଇ ଦେଉନଥିଲା, ଶାନ୍ତ ଦେଇନଥିଲା। ହେଲା ଶାନ୍ତି ଭାବରେ ପିଲାମାନେ ସେ ରହିପାରୁନଥିଲେ। ଆଉ କ'ଣ ହେଇଥିଲା ନା ପୁତ୍ର ହତ୍ୟାର 25 ବର୍ଷ ପରେ ସ୍ୱାଧୀନତାର ଜୟଧ୍ୱନି ସୋମନାଥ ସହ୍ୟ କରିପାରିନଥିଲେ। ପୁତ୍ର ହତ୍ୟାର ଆଜିକୁ ପାଇ ପିଲାମାନେ ଅରୁଣର ହତ୍ୟା ପିଲାମାନେ 25 ବର୍ଷ ପୁରିଛି। ହେଲା 25 ବର୍ଷ ପୁରିଲା ପରେ ମଧ୍ୟ ହଁ ପିଲାମାନେ ବାହାରର ପଟୁଆରେ ପିଲାମାନେ କ'ଣ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ପିଲାମାନେ ସେତେବେଳେ ପିଲାମାନେ କ'ଣ ନା ସୋମନାଥଙ୍କୁ ପିଲାମାନେ ବିକ୍ଷୁବ୍ଧ ହୋଇ ଉଠୁଥିଲେ। ଏଇ ଯେଉଁ ଧ୍ୱନି ଶୁଣୁଥିଲେ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି, ପିଲାମାନେ ଏଇ କଥା ଯେତେବେଳେ ଆମେ ପିଲାମାନେ କହିଦେଉଛେ, ପିଲାମାନେ ମନରେ ପିଲାମାନେ ଗୋଟେ ଗୋଟେ ଶିହରଣ ଖେଳି ଯାଉଛି। ପିଲାମାନେ, ଜୟ ଭାରତ, ଜୟ ଇଣ୍ଡିଆ, ପିଲାମାନେ କେତେ ଆନନ୍ଦ ଲାଗୁଛି ତ। କିନ୍ତୁ ଏହା ପିଲାମାନେ ସୋମନାଥ ମହାପାତ୍ର ପିଲାମାନେ ବିକ୍ଷୁବ୍ଧ କରିଦେଇଥିଲା। ପିଲାମାନେ କ'ଣ ଯାହାକୁ ପିଲାମାନେ ସୋମନାଥ ମହାପାତ୍ର ଏହା ଶୁଣି ପିଲାମାନେ କ'ଣ ସହିପାରିନଥିଲେ। ହେଲା ପିଲାମାନେ, କେବଳ ତାଙ୍କ ମାନେ ତାଙ୍କ ଭିତରେ ପିଲାମାନେ କମ୍ପନ ସୃଷ୍ଟି ହୋଇଯାଇଥିଲା। ହେଲା ପିଲାମାନେ, ଏହା କିଏ କିଏ କହି କହି ଯାଉଥିଲେ ନା ପିଲାମାନେ ଯେଉଁ ବାହାରେ ଯାଉଥିଲା ଗୋଟେ ପଟୁଆ ପିଲାମାନେ, ଅର୍ଥାତ୍ ପଟୁଆ ମାନେ କ'ଣ ପିଲାମାନେ, ଯେଉଁମାନେ କହିବ କିଛି ଦଳ ହେଇକି ଯାଉଥିଲେ କହି କହି। ହେଲା ପିଲାମାନେ, ଆନ୍ଦୋଳନ ତ ଜାଣିଥିବ, ଆନ୍ଦୋଳନ ଯେମିତି ଜଣେ ନାରା ଦେଲେ ଆଉ ସମସ୍ତେ ପିଲାମାନେ ସେଟାକୁ ପାଳି ଧରୁଥିଲେ, ତ ସେଇଭଳି ଭାବରେ ଚାଲିଥିଲା ପିଲାମାନେ। ଏଇ ଧ୍ୱନି ତାଙ୍କୁ ଚରମ ପରାଜୟର ଦୁଃସହ ଘୋଷଣା ଭଳି ମନେ ହେଉଥିଲା। ପିଲାମାନେ, ଏଇ ଧ୍ୱନି ଯେତେବେଳେ ଶୁଣୁଥିଲେ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି, ପିଲାମାନେ ସେ ଯେମିତି ଗୋଟେ ବଡ଼ ପରାଜୟର ଶିକାର ହୋଇଛନ୍ତି ଏବଂ ତାଙ୍କୁ ପିଲାମାନେ ଅନେକ କଷ୍ଟ ଦେଉଥିଲା ଏଇ ପିଲାମାନେ ଏଇ ଯେଉଁ ଘୋଷଣାଟି ବା ଏଇ ଯେଉଁ ଧ୍ୱନିଟି ପିଲାମାନେ। ହେଲା କାହାକୁ ନା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ। ଶେଷରେ ସେ ଝରକା କବାଟ ବନ୍ଦ କରି ସେଇ ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରିବାକୁ ଚାହୁଁଥିଲେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଶେଷରେ କ'ଣ କରିଛନ୍ତି ରାୟବାହାଦୁର ନା ଘରର ସମସ୍ତ ଝରକା କବାଟକୁ ପିଲାମାନେ ବନ୍ଦ କରିଦେଇଛନ୍ତି। କାହିଁକି ନା ଯେଉଁ ସେଇ ସ୍ୱାଧୀନ ଭାରତ କି ଜୟଧ୍ୱନିକୁ ପିଲାମାନେ କ'ଣ ରୁଦ୍ଧ କରିବାକୁ, କିନ୍ତୁ ପିଲାମାନେ ସେଇଭଳି ପିଲାମାନେ ସମ୍ଭବ ହେଲାନି ପିଲାମାନେ। ହେଲା, ଆଉ କ'ଣ ରହିଛି ଦେଖ ପିଲାମାନେ। ସେ ତ୍ରିରଙ୍ଗା ସ୍ଥାନରେ ୟୁନିୟନ ଜାକ୍ ଲଗାଇବାର ପ୍ରୟାସ କରି ନାତି ବିଜୟ ଦ୍ୱାରା ପିଲାମାନେ ଆଘାତପ୍ରାପ୍ତ ହେଲେ। ପିଲାମାନେ, ଏଠି ଗୋଟେ ଘଟଣା ଘଟିଯାଇଛି କି ପିଲାମାନେ, ସେତେବେଳେ କ'ଣ ହେଇଛି ନା ପିଲାମାନେ ଯେଉଁ ରାୟବାହାଦୁର ଥିଲେ ସେ ନିଜର ଛାତ ଉପରେ ପିଲାମାନେ ୟୁନିୟନ ଜାକ୍କୁ ଲଗାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପିଲାମାନେ ସେ ତାଙ୍କର ଯେଉଁ ନାତି ଥିଲା, ନାତି ବୋଲେ ଅରୁଣର ପୁତ୍ର ବିଜୟ ପିଲାମାନେ, ହେଲା ପିଲାମାନେ, ସେ ବିଜୟ କ'ଣ କରିଛି, ଜେଜେଙ୍କୁ ନାହିଁ କରିଛି କି ଆମେ ହେଉଛେ ପିଲାମାନେ ଭାରତୀୟ, ତ ଆମ ଘରେ ପିଲାମାନେ ଯଦି ଆମେ ବ୍ରିଟିଶ ମାନଙ୍କର ପତାକା ଲଗାଇବା ତ ପିଲାମାନେ ତାହା କ'ଣ ଭଲ? ତ ପିଲାମାନେ ବିଜୟ ଏଠି ଜେଜେଙ୍କୁ ଏହା ବୁଝାଇଛି କି ଆମେ ଯେହେତୁ ଭାରତୀୟ ତ ଏଠି ଆମେ କେବଳ ଆମରି ପତାକା ଲଗାଇବା, କିନ୍ତୁ ଜେଜେ ପିଲାମାନେ ମାନିନାହାନ୍ତି, ଯାହାଫଳରେ ବିଜୟ ଦ୍ୱାରା ସେ ଆଘାତପ୍ରାପ୍ତ ହୋଇଛନ୍ତି। ଅର୍ଥାତ୍ ବିଜୟ ପିଲାମାନେ ଜେଜେଙ୍କୁ ଟିକେ ଠେଲି ଦେଇଛି, ଯାହାଫଳରେ ସିଡ଼ିରୁ ଗଡ଼ି ଗଡ଼ି ତଳ ମହଲାର ଚଟାଣ ଉପରେ ପଡ଼ିଲେ ଜେଜେ। ମୁଣ୍ଡ ଓ ନାକ ଫାଟି ତଳେ ପିଲାମାନେ କ'ଣ ରକ୍ତର ସୁଅ ଛୁଟିଲା ପିଲାମାନେ। ବିଜୟ ନିଜକୁ ଅପରାଧୀ ମନେ କରୁଥିବା ବେଳେ ସେ ନାତିକୁ ଆଶୀର୍ବାଦ କରିଥିଲେ। କିଏ ନା ଜେଜେ। ଜେଜେ କ'ଣ କଲେ? ବିଜୟକୁ ଆଶୀର୍ବାଦ ପ୍ରଦାନ କରୁଥିଲେ, କିନ୍ତୁ ବିଜୟ ଜେଜେ ବିଜୟ କ'ଣ ଜାଣିକି ପିଲାମାନେ ଠେଲି ଦେଇଥିଲା? ପିଲାମାନେ ଅଜଣାତରେ ଭୁଲ, ଯେଉଁ ଭୁଲଟା ପିଲାମାନେ ଅଜଣାତରେ ହୋଇଥାଏ, ସେଥିପାଇଁ ମଧ୍ୟ ପିଲାମାନେ ଗୋଟେ ଗୋଟେ ଲୋକ ଥାନ୍ତି। ଧର ପିଲାମାନେ ଗୋଟେ କ'ଣ ଅଜାଣତରେ ଜଣଙ୍କର ଭୁଲ ହେଇଯାଇଛି, ସେ ସେହି ଭୁଲଟାକୁ ପିଲାମାନେ ଏତେ ବଡ଼ ଭାବି ନେଉଥାଏ। ଯେଉଁମାନେ ସଚୋଟ ବ୍ୟକ୍ତି ପିଲାମାନେ ଟିକେ ଭୁଲ ହେଇଗଲେ ମଧ୍ୟ ସେମାନେ ନିଜକୁ ଅପରାଧୀ ବୋଲି ମନେ କରନ୍ତି। ତ ସେମାନଙ୍କ ମଧ୍ୟରେ ପିଲାମାନେ ଅରୁଣର ପୁତ୍ର ବିଜୟ ହେଲା ପିଲାମାନେ, ସେ ନିଜକୁ ଅପରାଧୀ ବୋଲି ମନେ କରୁଛି। ସେ କ'ଣ ଜାଣିକି ଜେଜେକୁ ଠେଲି ଦେଇଥିଲା? ହେଲା ପିଲାମାନେ, କିନ୍ତୁ ଜେଜେ ନାତି ଟୋକା ଠେଲି ଦେଇଛି ବୋଲି ନିଜକୁ କେବେ ନାତି ଟୋକାକୁ ଗାଳି ନ ଦେଇ ଆଶୀର୍ବାଦ କରୁଛନ୍ତି ଏବଂ କହୁଛନ୍ତି, ତଥାପି ତୋର ପତାକାର ଜୟ ହେଉ। ଏଠି ଏହାର ଅର୍ଥ ହେଉଛି ପିଲାମାନେ, ସେଇ ତଥାପି ତୋର ପତାକା, ଅର୍ଥାତ୍ ବିଜୟ କେଉଁ ପତାକାକୁ ସପୋର୍ଟ କରୁଥିଲା ବା ପିଲାମାନେ କ'ଣ ସମର୍ଥନ କରୁଥିଲା? ତିରଙ୍ଗା ପତାକା। ତିରଙ୍ଗା ପତାକା ପିଲାମାନେ, ସେଇ ତିରଙ୍ଗା ପତାକାର ଜୟ ହେଉ ବୋଲି କିଏ କହୁଛନ୍ତି ନା ପିଲାମାନେ ଶେଷରେ ଏଇ ରାୟବାହାଦୁର ସୋମନାଥ ମହାପାତ୍ର କହୁଛନ୍ତି। ଏବଂ ପିଲାମାନେ ଦେଖ, ଏଠି ଆମେ ଆଲୋଚନା ସରିଛି। ଉପରୋକ୍ତ ସମୀକ୍ଷାନୁଯାୟୀ ରାୟବାହାଦୁରଙ୍କ ଚରିତ୍ରଟି ଏକ ପରିବର୍ତ୍ତନଶୀଳ ଚରିତ୍ର। ହେଲା ପିଲାମାନେ, ଗୋଟିଏ ଗୋଟିଏ ୱାର୍ଡ଼ରେ ପିଲାମାନେ କେତେ କେତେ ଯେ କ'ଣ ତଥ୍ୟ ଲୁକାୟିତ ଅବସ୍ଥାରେ ରହୁଛି, ତାହା ପିଲାମାନେ କହିଲେ ଅନୁସାରେ। ଦେଖ, ଏଠି କହିଲା ପରିବର୍ତ୍ତନଶୀଳ ଚରିତ୍ର, ଅର୍ଥାତ୍ କିପରି ରାୟବାହାଦୁରଙ୍କ ଚରିତ୍ର ବ୍ରିଟିଶ ଗୋଲାମୀରୁ ପିଲାମାନେ ଭାରତୀୟ ମାନେ ତାଙ୍କ ମନରେ କିପରି ପିଲାମାନେ ଭାରତୀୟ ମାନେ ତିରଙ୍ଗା ପତାକାର ପ୍ରେମ ତାଙ୍କ ହୃଦୟରେ କିପରି ଜାଗ୍ରତ ହୋଇଛି, ତାହା ହେଉଛି ପିଲାମାନେ ପରିବର୍ତ୍ତନ। ହେଲା ପିଲାମାନେ, ଗୋଟେ ପିଲାମାନେ କ'ଣ ଦୁଷ୍ଟ ପିଲା କିପରି ଜଣେ ଭଲ ପିଲାରେ ପରିଣତ ହେଉଛି, ତାହା ହେଉଛି ପରିବର୍ତ୍ତନ। ହେଲା ପିଲାମାନେ, ଟେନ୍ଥରେ ଫେଲ୍ ହେଇ ଟେନ୍ଥରେ ପିଲାମାନେ ଅଳ୍ପ ମାର୍କ ରଖିଥିବା ପିଲା କିପରି ପ୍ଲସ୍ ଟୁରେ ପିଲାମାନେ ଟପର ହେଉଛି ପିଲାମାନେ, ତାହା ହେଉଛି ପିଲାମାନେ ପରିବର୍ତ୍ତନ ପିଲାମାନେ। ତ ଏପରି ପରିବର୍ତ୍ତନ ହେଇଛି କାହାର ପିଲାମାନେ ନା ପିଲାମାନେ ରାୟବାହାଦୁର ସୋମନାଥ ମହାପାତ୍ରଙ୍କର। ଆଶା ପିଲାମାନେ ଯେଉଁ ଲଙ୍ଗ ଟାଇପ୍ଟି ମୁଁ ଆଜି ଆଲୋଚନା କଲି, ତୁମେମାନେ ଅତି ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ତୁମମାନଙ୍କୁ ତ ପ୍ରଥମେ ଧନ୍ୟବାଦ, କାହିଁକି ନା ପିଲାମାନେ ତୁମେମାନେ ପ୍ରଥମରୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ କହିବା ଅନୁଯାୟୀ ପିଲାମାନେ ଭିଡ଼ିଓଟିକୁ ଦେଖିଛ। ଏବଂ ପିଲାମାନେ ସବୁଦିନ ଭଳି ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲାମାନେ ଗୋଟେ ଲାଇକ୍ କରିବ। ଚ୍ୟାନେଲରେ ପିଲାମାନେ ପ୍ରଥମ ଥର ଆସିଥିଲେ ପିଲାମାନେ କ'ଣ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବ ନାହିଁ ପିଲାମାନେ। ହେଲା ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏବଂ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା, ଯଦି କିଛି ଡାଉଟ୍ ରହିଗଲା ବା ଅନ୍ୟ କୌଣସି ବିଷୟରେ ତୁମେମାନେ ଯଦି କ'ଣ ପିଲାମାନେ ଭିଡ଼ିଓ ଚାହୁଁଛ, ପିଲାମାନେ ନିଶ୍ଚୟ କମେଣ୍ଟରେ ପିଲାମାନେ ଜଣାଇବ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ପିଲାମାନେ। ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ଆମର ପିଲାମାନେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ, ହେଲା, ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ଜଏନ୍ କରିବ ପିଲାମାନେ। କାହିଁକି? ଦେଖ ପିଲାମାନେ, ଆମର ଦୁଇ ଗୋଟି ଟେଲିଗ୍ରାମ ଚ୍ୟାନେଲ ଅଛି। ସବୁଦିନ ଭଳି ମୁଁ ତୁମମାନଙ୍କୁ ଆଜି ମଧ୍ୟ କହୁଛି, ହେଲା ପିଲାମାନେ, ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ, ଫାର୍ଷ୍ଟ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଆମର ମେନ୍ ଟେଲିଗ୍ରାମ ଚ୍ୟାନେଲ। ମେନ୍ ଟେଲିଗ୍ରାମ ଚ୍ୟାନେଲରେ କ'ଣ ଛଡ଼ାଯାଉଛି? PDF ଛଡ଼ାଯାଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ଟପିକ୍ର, ହଁ, ନୋଟ୍ ଛଡ଼ାଯାଉଛି ପିଲାମାନେ ବିଭିନ୍ନ ଟପିକ୍ର, ହଁ। ଏବଂ ପିଲାମାନେ, ସେକେଣ୍ଡ ଟେଲିଗ୍ରାମ ଚ୍ୟାନେଲ କ'ଣ ନା ତୁମମାନଙ୍କର ପିଲାମାନେ, ଷ୍ଟୁଡେଣ୍ଟମାନଙ୍କର ପିଲାମାନେ କ'ଣ ଡିସ୍କସନ୍ ପାଇଁ ପିଲାମାନେ, ହେଲା, ଷ୍ଟୁଡେଣ୍ଟମାନଙ୍କର ଡିସ୍କସନ୍ ପାଇଁ ପିଲାମାନେ ଆମର ସେଇ ଗ୍ରୁପ୍ଟି ପିଲାମାନେ। ତୁମେମାନେ ଚାହିଁଲେ ମଧ୍ୟ ସେଇ ଗ୍ରୁପ୍ରେ ପିଲାମାନେ ଜଏନ୍ କରିପାରିବ। ଦୁଇଟି ଯାକ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଆମର ଏବାଉଟ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ମିଳିଯିବ, କିମ୍ବା ତୁମେମାନେ ଚାହିଁଲେ ଚ୍ୟାନେଲର ଡେସ୍କ୍ରିପସନ୍ରୁ ଯାଇକି ମଧ୍ୟ ଜଏନ୍ ହୋଇପାରିବ। ତ ପିଲାମାନେ, ଏବେ ହିଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ।